ନମସ୍କାର, ଜୟ ଜଗନ୍ନାଥ। ମନ କଥା ମୋର ମନରେ ମରୁଛି, ନିତି ଝରୁଛି ଲୁହ, ତାର ଦ୍ୱିତୀୟ ଭାଗ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୋର ସମସ୍ତ ସବସ୍କ୍ରାଇବର ବନ୍ଧୁ ବା ଗୁରୁଜନ ହୁଅନ୍ତୁ ବା ଛୋଟ ବଡ଼ ସାନ ଭାଇ ହୁଅନ୍ତୁ ବା ବଡ଼ ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କୁ ମୋର ପୁଣି ଥରେ ଆଜି ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଇବା ଏବଂ ନମସ୍କାର। ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯେଉଁ ନାରୀ, ଯେଉଁ ମା, ତାର ଦୁଃଖ କାହାଣୀ ମୁଁ ଆଜି ଆପଣମାନଙ୍କ ପାଖରେ ଆଣିକିନି ଉପସ୍ଥାପନ କରିଛି। ପ୍ରଥମ ଭାଗ ଆପଣମାନେ ଦେଖି ସାରିଛନ୍ତି, ଦ୍ୱିତୀୟ ଭାଗ ମୁଁ ତାର ଦେଖାଇବା ପାଇଁ ଯାଉଛି। ଆଜି ସେଇ ମାଟିର କାହାଣୀ, ସେଇ ଯେଉଁ ମାଟିର ଯେଉଁ ଦୁଃଖ, ଏଇ ମାଟି କାହାଣୀ, ମାଟିର ଦୁଃଖଟିକୁ ନେଇକିନି ଆପଣମାନେ କ'ଣ ଉପଭୋଗ କଲେ, କ'ଣ ନ କଲେ, ମୁଁ ତ ସେ କଥା ଆପଣଙ୍କ ମନର କଥା ମୁଁ ତ କହିପାରିବିନି। କିନ୍ତୁ ଏତିକି ଗୋଟିଏ କଥା ହିଁ କହିବି ଯେ ଆଜ୍ଞା, ଆପଣମାନେ ମୋ କଥାକୁ କିଛି ଖରାପ ଭାବିବେନି। ମୋ କହିବାର ଉଦ୍ଦେଶ୍ୟ ଆଜ୍ଞା ସେୟା ନୁହେଁ, କିନ୍ତୁ ବିବାଦୀୟ ବା ଚର୍ଚ୍ଚିତ ଚେହେରା, ଯେଉଁ ବିବାଦୀୟ ନାରୀ ହୁଅନ୍ତୁ, ରାନୀ ପଣ୍ଡା ହୁଅନ୍ତୁ କିମ୍ବା ନିଶା ମହାରଣା ହୁଅନ୍ତୁ, ତାଙ୍କର ଯଦି ଗୋଟିଏ ଭିଡ଼ିଓ ଆସୁଛି, ତାକୁ ଯେମିତି ଆପଣମାନେ ତୁରନ୍ତ ତାକୁ ଦେଖିବା ସହିତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ବା ଆପଣଙ୍କୁ ଭଲ ଲାଗୁଛି ଯେ କଣ୍ଟେଣ୍ଟଟା ଏଇଭଳିଆ ହେଇଛି ବା ଏଇ ଭିଡ଼ିଓଟି ଏଇଭଳିଆ ହେଇଛି, ଆକୁ ଆପଣ କ'ଣ କରୁଛନ୍ତି? ତୁରନ୍ତ ଆପଣଙ୍କ ସାଙ୍ଗସାଥି ବା ବନ୍ଧୁମାନଙ୍କ ପାଖକୁ ଆପଣ ସେୟାର କରୁଛନ୍ତି। ଠିକ୍ ସେମିତି ଆଜ୍ଞା, ଏଇ ଗରିବ ଭଉଣୀ ବା ଗରିବ ବାପା ମା, ଏଇମାନଙ୍କର ଯେଉଁ କାହାଣୀ ମୁଁ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଆପଣମାନେ ଠିକ୍ ସେଇଭଳି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଏଇ ଭିଡ଼ିଓ ସରକାରଙ୍କ ପାଖରେ ପହଞ୍ଚିବ, ବିଭିନ୍ନ ସ୍ୱେଚ୍ଛାସେବୀ ଏବଂ ସଂଗଠନ ଯେଉଁ ଅଛନ୍ତି ବା ସମାଜସେବୀ ମା ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବ। ଆଉ ସେମାନେ ସେଇ ରାନୀ ପଣ୍ଡା ଭଉଣୀ ଯିଏ ବି ଅଛନ୍ତି, ଯିଏ ଆଜି ସମାଜସେବୀ ଭାବରେ ବି କାମ କରୁଛନ୍ତି, ସେଇ ଭଉଣୀ ବି ଆଜି ଆସିକିନି ଏଇ ମାଟିକୁ ମଧ୍ୟ ସହଯୋଗ ବି କରିପାରିବେ ବା ସରକାର ତାଙ୍କୁ ସହଯୋଗ କରିପାରିବେ। ମୁଁ ଆପଣଙ୍କୁ କହିଥିଲି ନା ଆଜ୍ଞା, ଏବେ 2023ରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ମାଟିରେ ବି ନାଁ ନାହିଁ, ଆପଣଙ୍କୁ କହିଥିଲି। ଦୟାକରି ଏଇ ଭିଡ଼ିଓଟି ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ପଞ୍ଚାୟତରାଜ ବିଭାଗ ଅଛି ବା ମାର୍ଶାଘାଇ ବ୍ଲକ ବିଡ଼ିଓ ମହୋଦୟ ଅଛନ୍ତି ବା କେନ୍ଦ୍ରାପଡ଼ା ଜିଲ୍ଲା କଲେକ୍ଟର ମହୋଦୟଙ୍କ ପାଖକୁ ବି ଏଇ ଭିଡ଼ିଓଟି ପହଞ୍ଚିବା ଦରକାର। ଏ ମାଟିର ଷ୍ଟୋରି ପହଞ୍ଚିବା ଦରକାର ଆଉ ମାଟି ବି ମଧ୍ୟ ସମସ୍ତ ସୁବିଧା ପାଇବା ଦରକାର। ଆପଣଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ଆଜ୍ଞା। ମୁଁ ବେଶୀ ସମୟ ଆପଣମାନଙ୍କର ନେଉନି। ମୁଁ ଏବେ ଆପଣଙ୍କୁ ଦ୍ୱିତୀୟ ଭାଗ ମିନତି ଓଡ଼ିଆ ଟିଭି 5205ର ମନ କଥା ମୋର ମନରେ ମରୁଛି, ନିତି ଝରୁଛି ଲୁହ, ସେଇ ପ୍ରସଙ୍ଗର ଦ୍ୱିତୀୟ ଭାଗକୁ ମୁଁ ଆପଣଙ୍କୁ ନେଉଛି। ମା, ତମ ନାଁ କ'ଣ? ଟିକେ ବଡ଼ ପାଟିରେ କହିବା ପାଇଁ ଚେଷ୍ଟା କର। ହଁ, କ'ଣ ତମ ନାଁ?
ଖୁଲଣା।
ଖୁଲଣା ବେହେରା। କ'ଣ ଯେଉଁ ପରିସ୍ଥିତି ଏବେ ତୁମର ଦେଖାଯାଇଛି, ମୁଁ ତ ବର୍ତ୍ତମାନ ଆସିଲି, ତୁମର ଏଇ ଯେଉଁ ଘର ଦ୍ୱାର ଦେଖିଲି, ଘର ଦ୍ୱାର ଦେଖିଲା ପରେ ଯାହା ତ ମୋତେ ଲାଗୁଛି, କ'ଣ ଏମିତି ଗୋଟେ ଅସୁବିଧା, ଯେଉଁ ଅସୁବିଧା ପାଇଁ ମୋତେ ଡାକିଲେ ଆପଣ ଯେ ଏଇ ଯେଉଁ ବାବଦରେ ଜଣେଇବା ପାଇଁ, ମୋତେ କୁହନ୍ତୁ କ'ଣ ଆକ୍ଚୁଆଲି ଆପଣଙ୍କର ଘଟଣା ହେଇଛି?
ଘଟଣା କ'ଣ, ଦେଖନ୍ତୁ ଆଜ୍ଞା, ମୁଁ ତ ଗରିବ ଲୋକ ହେଲା। ଆଉ ତାପରେ ମୋର ଘର ବାପା ମା ଥିଲେ ହେଲା। ଆଉ ବାପା ମା ମରିଗଲେଣି। 9 ବର୍ଷ ହେଲା ବାପା ମା ମରିଗଲେଣି। ମୁଁ ମରିବା ସତ୍ତ୍ୱେ ମୁଁ ସେମାନଙ୍କ କତିରେ ମୁଁ ସ୍ୱାମୀ ବାହା ହେଇଥିଲି। ସ୍ୱାମୀ ମୋତେ ମାନେ ବାହାର ମାଡ଼ଳ ମାନେ ମାରଧର କରିକିରି ବାହାର କରିଦେଲେ ହେଲା।
ହୁଁ ହୁଁ ଆଚ୍ଛା, ସ୍ୱାମୀ ଯେଉଁ ଆପଣଙ୍କୁ ଯେଉଁ ବାହାର କରିଦେଲେ, ଆସିକି କେତେ ବର୍ଷ ହେଲାଣି ଆପଣ ବାହାରିକି ଆସିକି ବାପ ଘର ଜାଗାରେ ରହୁଛନ୍ତି?
10 ବର୍ଷ ହେଲା।
10 ବର୍ଷ ହେଲା। ଏଇ ଯେଉଁ ବାପ ଘର ଗାଁରେ ଯେଉଁ ରହୁଛନ୍ତି 10 ବର୍ଷ ହେଲା, ଏଠି ଆପଣଙ୍କୁ ଏ ଗାଁରେ ସ୍ୱତନ୍ତ୍ର ଭାବରେ ଗୋଟେ ରାସନ କାର୍ଡ଼ ଫାର୍ଡ଼ କିଛି ମିଳିଛି କି?
ନା।
ରାସନ କାର୍ଡ଼ ଆପଣଙ୍କୁ ମିଳିନି?
ନାଇଁ।
ଆଚ୍ଛା, ଯେଉଁ ରାସନ କାର୍ଡ଼ ଏବେ ପୁଣି ଶ୍ୱଶୁର ଘରେ ଯେତେବେଳେ ଥିଲେ, ସେତେବେଳେ ତ ଗୋଟେ ରାସନ କାର୍ଡ଼ ନିହାତି ଥିବ।
ସାଢ଼େ ଥିଲା ରାସନ କାର୍ଡ଼।
ସାଢ଼େ ଅଛି?
ଆଜ୍ଞା।
ସେ ଯେଉଁ ଚାଉଳ ସେ ତ ନିଶ୍ଚିତ ମିଳୁଥିବ?
ମିଳୁଛି, ସେ ଖାଉଛି, ସ୍ୱାମୀ ମୋର ସବୁ ଖାଉଛି, ଦଉନି।
ଚାଉଳ ସ୍ୱାମୀ ତାର ଖାଉଛି?
ହଁ।
ଆଉ ସେଇଟା କ'ଣ ଅନ୍ତ୍ୟୋଦୟ କାର୍ଡ଼ ନା ଆପଣଙ୍କ ରାସନ କାର୍ଡ଼?
ଅନ୍ତ୍ୟୋଦୟ।
ଆଚ୍ଛା, ସ୍ୱାମୀ ବର୍ତ୍ତମାନ ସେ ଚାଉଳକୁ ସମ୍ପୂର୍ଣ୍ଣ ଭାବରେ ସେ ସେଠି ଇଏ କରୁଛନ୍ତି। ତମେ ଯେହେତୁ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର, ସେ ଚାଉଳର ସୁବିଧା ତମେ ପାଇପାରୁନ?
ନା।
ତେଣୁ ଏ ବାବଦରେ ତମେ କେବେ ଯାଇକିନି ଆମର ମାର୍ଶାଘାଇ ବିଡ଼ିଓ ମହୋଦୟଙ୍କୁ?
ଯାଇଛି।
ଯୋଗାଯୋଗ କରିଥିଲେ?
ବାରମ୍ବାର ଯାଇଛି, 5 ଥର 6 ଥର।
କ'ଣ ତାଙ୍କୁ ଅଭିଯୋଗ କରିଥିଲେ ଆପଣ?
ଏଇ ଘର ବାବଦରେ ଅଭିଯୋଗ କରିଥିଲି। ବାକି ଚାଉଳ ମୋର ନାହିଁ, ସରି ଦେଇଯାଉଛି ଚାଉଳ, ମୋତେ ଦଉନି। ଏ ବାବଦରେ ଆବେଦନ କରିଥିଲି ବି, କହିଥିଲି ମୋର ଆଉ ଗୋଟେ ଚାଉଳ ଇଏ କରିବା ପାଇଁ।
ଚାଉଳ କାର୍ଡ଼ଟି କରାଯାଉ କିମ୍ବା ତାକୁ ଟ୍ରାନ୍ସଫର କରାଯାଉ ଆପଣ ବିଲ ବଳରାମପୁର ଗାଁକୁ, ନାଇଁ କି?
ଆଜ୍ଞା।
ଆଚ୍ଛା, ତେଣୁ ଏତେ ସବୁ କହିଲା ପରେ ବି ସରକାର ଆପଣଙ୍କ କଥା କିଛି ଶୁଣିନାହାନ୍ତି।
କିଛି ଶୁଣିନାହାନ୍ତି।
ଆଚ୍ଛା, ଏଇ ଯେଉଁ ଘରର ଅବସ୍ଥା ଏଇଭଳି ଭାବରେ ପଡ଼ିଛି, ଘର ଛପର ହେଇପାରୁନି। ମୁଁ ବର୍ତ୍ତମାନ ମୋର ଦର୍ଶକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକେ ଏ ଘରର ଇଏ ଦେଖାଇବା ପାଇଁ ଚାହୁଁଛି। ଟିକେ ସମସ୍ତେ ଦେଖି ନିଅନ୍ତୁ କେଉଁଭଳି ଅବସ୍ଥାରେ ଏ ମା ଜଣକ ଅଛନ୍ତି। କେହି ନାହାନ୍ତି, ବେସାହାରା, ବର୍ତ୍ତମାନ ସିଏ ଏକା। ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଘର ଦେଖେଇଲି, ଆପଣ ଦେଖିପାରୁଥିବେ ମାଟିର ଘର। ଆଚ୍ଛା ମା, ମୋତେ ଆଉ ଗୋଟେ କଥା କୁହ, ଆପଣଙ୍କର ପୁଅ ଝିଅ କେତେ ଜଣ?
ତିନୋଟି।
ଆଉ ଟିକେ କ୍ୟାମେରାକୁ ଅନେଇକି ଆପଣ କୁହନ୍ତୁ, ଦର୍ଶକ ଆପଣଙ୍କୁ ଇଏ ଦେଖିବେ। ପୁଅ ଝିଅ ତିନୋଟି। ପୁଅ କେତୋଟି, ଝିଅ କେତୋଟି?
ଝିଅ ଦୋଟି, ପୁଅ ଗୋଟିଏ। ପୁଅ ସାନ, ଝିଅ ଦୁଇଟା ବଡ଼।
ଆଚ୍ଛା, ସେ ବର୍ତ୍ତମାନ ସେ ଯେଉଁ ଝିଅ ପୁଅ ଏବେ କେଉଁଠି ଅଛନ୍ତି? ଏତେ ଘରେ ଅଛନ୍ତି କି?
ଆଶ୍ରମ ନା।
ଆଶ୍ରମରେ ଅଛନ୍ତି?
ଆଜ୍ଞା।
ମାନେ ଏଭଳି ଦୁଃଖରେ ଆପଣ ଅଛନ୍ତି, ଏତେ ଦୁଃଖରେ ରହିକି ମାନେ ପିଲାଙ୍କୁ ଚଳେଇବା ବା ତାଙ୍କୁ ଖାଇବାକୁ ପିଇବାକୁ ଦେବା, ମାନେ ଆପଣଙ୍କ ପାଖରେ ଯେହେତୁ କୌଣସି ସାମର୍ଥ୍ୟ ନାହିଁ, ତେଣୁ ସେ ବାବଦରେ ଆପଣ ଚିନ୍ତା କରିଛନ୍ତି ଯେ ଯେମିତି ହଉ ପିଲାଙ୍କର ଜୀବନ ବି ବଞ୍ଚିବ, ତେଣୁ ତାଙ୍କୁ ଆଶ୍ରମରେ ନେଇ ଆପଣ ଛାଡ଼ିଛନ୍ତି। ତିନି ଜଣ ପିଲା ତାଙ୍କ ଆଶ୍ରମରେ ଅଛନ୍ତି?
ଆଜ୍ଞା, ଗୋଟେ ଦୁଇଟା ପିଲା ଅଛନ୍ତି ଆଶ୍ରମରେ, ଆଉ ଗୋଟେ ପିଲା ଭଉଣୀ ଘରେ ଛାଡ଼ିଥିଲି। ସେ ଏବେ ଆସିଛି, 4 ମାସ ହେଲା ଘରକୁ ଆସିଛି, ତା ଶାଶୁରେ ଅଛି, ବାପା।
ଆଚ୍ଛା, ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ମାଟିରେ ଏଇଭଳି ଦୁଃଖ। ଆପଣ ଚିନ୍ତା କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚି ପାରୁନି। ନିଶ୍ଚିତ ଖାଇବା ପିଇବା ପାଇଁ ସ୍ୱାମୀ ନାହାନ୍ତି ପାଖରେ, ପିଲା ଆଶ୍ରମରେ ରହୁଛନ୍ତି, ନିଜେ ଦିନକୁ ଦୁଇ ଓଳି ଖାଇବା ପାଇଁ କ'ଣ କେମିତି ଖାଉଛନ୍ତି, କ'ଣ କେମିତି ମାନେ ଚଳୁଛନ୍ତି?
ଭାରି କଷ୍ଟ ଚଳିବା ପାଇଁ।
କିଣିବା ପାଇଁ ତ ଅର୍ଥ ନଥିବ।
ପଇସା ବି ନାହିଁ ସେଠି।
ମାଗି ଯାଚିକିନି ଚଳୁଛନ୍ତି।
ଆଜ୍ଞା, ହଁ, ସେଠି ବହୁତ କଷ୍ଟ ଚଳୁଛି ମାଗି ଯାଚିକି।
ସ୍ୱାମୀ ଆପଣଙ୍କୁ ଛାଡ଼ିଦେବାର କାରଣ କ'ଣ?
ସ୍ୱାମୀ ଛାଡ଼ିଲେ ସେ ଟିକେ ନିଶାଖୋର ଲୋକ, ନିଶା ଖାଆନ୍ତି, ଖାଲି ବୁଲନ୍ତି, କିଛି କାମ କରନ୍ତିନି। ମୁଁ କହିବା ସତ୍ତ୍ୱେ ମୋତେ ପାଟି ମୁଣ୍ଡ ମାଡ଼ଗୋଳ କରନ୍ତି ଏଣେ ତେଣେ, ଆଉ ସବୁବେଳେ ବାଡ଼ା ବାଡ଼ି କରନ୍ତି, ଆଉ ମଦ ଖାଇ ନିଶା ଦ୍ରବ୍ୟ ଖାଇକିରି ମାରଧର କରନ୍ତି, ଆଉ ସୋଦା ଗାଳି କରନ୍ତି, ମାଡ଼ ଦିଅନ୍ତି। ତାପରେ ଦେବା ସତ୍ତ୍ୱେ ସେଠୁ ମୋ ବାପା ମା ଦେଖିଲେ ଏମିତି ଏତେ ମାଡ଼ ଗାଳି କାହିଁ ଖାଇବ, ମାନେ ମୁଁ ଏତେ ସବୁ ପାଖକୁ ନେଇ ଆଇଲି। ନେଇ ଆଇଲା ପରେ ଥିଲେ।
ସେତେବେଳେ ବାପା ମା ଥିଲେ?
ଆଣିବା ବର୍ଷ ପରେ ବାପା ମା ମରିଗଲେ। ଏ ଯେଉଁ ମାସ ପରେ ମା ମଲା, ଆଣିବା ମାସ ପରେ ମା ମଲା, ତାପରେ 2 ବର୍ଷ ପରେ ବାପା ମଲା।
ଆଚ୍ଛା, ବାପା ମା ଯେତେବେଳେ ତମକୁ ସ୍ୱାମୀ ଅତ୍ୟାଚାର କରୁଥିଲେ, ସେତେବେଳେ ସମୟରେ ସିଏ ତମକୁ ନେଇ ଆସିଲେ ଘରକୁ, ଆଣିବା ମାସକ ପରେ ବାପା ମାଙ୍କର ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଲା।
ଆଚ୍ଛା, ଯଦି ତାଙ୍କର ଦେହାନ୍ତ ହେଲା, ଏ ଦେହାନ୍ତ ପରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ନେବା ପାଇଁ ଚେଷ୍ଟା କଲେନି?
ନା, ନେଇନାହାନ୍ତି କେବେ।
ଆପଣ ଯିବା ପାଇଁ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, ମାନେ ଖୋଜିଛନ୍ତି, ଯିବା ପାଇଁ ଚାହିଁଛନ୍ତି?
ଯିବା ଯାଇଥିଲି, ଥରେ ଯାଇଥିଲି, ସେଠୁ ସୋଦାସୋଦି କଲା, ପାଟି ମୁଣ୍ଡ।
ପୁଣି ମାଡ଼ଗୋଳ କଲେ?
ପୁଣି ମାଡ଼ଗୋଳ କଲେ। ଯାଇଥିଲି ଚାଉଳ ପାଇଁ ଯାଇଥିଲି, ଚାଉଳ କଥା କହିଲି ସେଠୁ ମୋତେ ସେଠୁ ସୋଦାସୋଦି କଲେ, ଚାଉଳ ଫାଉଳ ଦେଲେନି, ମାଡ଼ଗୋଳ କଲେ ସେଠି, ଆଉ ବାଡ଼ା ପିଟି କଲେ, ଆଉ ଗଡ଼ିଆ ଫଡ଼ିଆ ପକେଇ ମାରିଲେ।
ଆଜିକି 7 ବର୍ଷ ହେଲା?
9 ବର୍ଷ ହେଲା।
9 ବର୍ଷ ହେଇଗଲା?
10 ବର୍ଷ ହେଲା ଚାଲିଲା।
10 ବର୍ଷ ଚାଲିଲା। ତେଣୁ ଏ ଯେଉଁ 10 ବର୍ଷ ଭିତରେ ଆପଣଙ୍କୁ ଚାଉଳ ଗଣ୍ଡିଏ ସେ ଦେଲେ ନାହିଁ?
ନା।
ତ ସେଠାକାର ସ୍ଥାନୀୟ ସରପଞ୍ଚଙ୍କୁ ତାଙ୍କୁ ଅଭିଯୋଗ ଆପଣ କରିଥିଲେ କି, ବା ଡିଲରଙ୍କୁ ଅଭିଯୋଗ କରିଥିଲେ କି ଯେ ନାଇଁ, ମୋର ଯେଉଁ ଚାଉଳଟି ଅଛି ମୋତେ ସେ ଚାଉଳଟି ଦିଆଯାଉ?
ସରପଞ୍ଚ କତିକି ଯାଇଛି, ସରପଞ୍ଚ କରିଦେଲାନି। ମନା କଲା ଯେ ସେ କହିଲା ହଁ ହଁ ମାଇଲା ସରପଞ୍ଚ, ହଁ କରିଦେବି କହିଲା, କିନ୍ତୁ କରିଦେଲାନି।
ହଁ, ଆଖିର କଥା କ'ଣ କହୁଥିଲେ?
ମୁଁ ଆଜ୍ଞା, ମୋ ଆଖି ବି ଅପରେସନ୍ ହେଇଥିଲା ବି, ପଇସା ଆମ ସେ ସ୍ୱାମୀ ରାସନ କାର୍ଡ଼ ଯେଉଁ କ'ଣ
ସେ କାର୍ଡ଼ଟା ଯେହେତୁ ତାଙ୍କ ପାଖରେ ଅଛି, ତମେ ଅପରେସନ୍ ହେଇପାରିଲ ନାହିଁ?
ନାଇଁ, ହେଇପାରିଲିନି ସେଠୁ। ତାପରେ ମୁଁ ମାଗଣା ଅପରେସନ୍ ହେଲି।
ମାଗଣା ଅପରେସନ୍ ଯେଉଁଟା କହନ୍ତି।
ମାଗଣା ଅପରେସନ୍ ମୋତେ ପଇସା ନଥିଲା, ମୁଁ ଯେଉଁ ଝିଆରୀ କତିରୁ ମୁଁ ଆଣିକିରି ପଇସା 5000 ଭଉଣୀ ଘରୁ ଆଣିକିରି ମୁଁ ଆଖି ଅପରେସନ୍ ହେଲି।
ଆଖିର କ'ଣ ହେଇଥିଲା କ'ଣ?
ଆଖିରୁ ଏମିତି ଗୋଟା କ'ଣ ଉଠିକି ପୂଜେଇଲା, ଆଉ ପୂଜେଇ ଅପରେସନ୍ ହେଲା ଆଉ। ଭୁବନେଶ୍ୱରରେ କେଏମସିରେ ଆଉ।
ଆଜି ସକାଳେ ଯେତେବେଳେ ମୁଁ ଆପଣଙ୍କ ପାଖକୁ ଏଠି ଆସିଛି, ତ ମୋତେ କୁହନ୍ତୁ, ଆଜି ସକାଳେ, ଆଜି ସକାଳର ଖାଦ୍ୟ ଆପଣଙ୍କ ପାଖରେ କ'ଣ ଅଛି, ଯେଉଁଟାକି ଆପଣ ନିଜେ ଖାଇବେ, ତା ପାଇଁ ପ୍ରସ୍ତୁତ କରିଛନ୍ତି?
କିଛି ନାହିଁ।
ପିଲାମାନେ ବର୍ତ୍ତମାନ ଆଶ୍ରମରେ ଅଛନ୍ତି, କିନ୍ତୁ ଆଶ୍ରମରେ ଥିବା ପିଲାମାନେ ଯଦି କିଛି ଦିନ ପରେ ଆଶ୍ରମରୁ ପାଠପଢ଼ା ତାଙ୍କର ସରିଲା ପରେ ସେମାନେ ବିତାଡ଼ିତ ହେବେ, ତ ସେମାନଙ୍କୁ ଆପଣ କେମିତି କ'ଣ ଚଳେଇବେ, କ'ଣ ଚିନ୍ତାଧାରା କରିଛନ୍ତି?
ଏଇଟା ଚିନ୍ତାଧାରା କରିଛନ୍ତି ଯେ ସାର୍, ଯଦି ସରକାର କିଛି ସାହାଯ୍ୟ ଦେବେ, ତେଣୁ ତାଙ୍କୁ ତାଙ୍କ ଇଏରେ ରହିବି। ମୋ ପିଲାମାନେ ଯଦି ଏଇଖିଣା ଅଛନ୍ତି ସେଠି, ଆଉ ଯଦି ପଳେଇ ଆସିବେ, ତେଣୁ ମୁଁ କ'ଣ କରିବି? ତେଣୁ ଆପଣ ସହଯୋଗ ଟିକେ ଦରକାର, ଆପଣ ସାହାଯ୍ୟ କରିବେ। ଆଉ ମୋ ପାଖରେ ରହିଲେ ମୁଁ କେଉଁଠୁ ଆଣିବି?
ନାଇଁ, ଏ ଜାଗାରେ ମା, ମୁଁ ଆପଣଙ୍କୁ ସହଯୋଗ କରୁନି। ଆପଣଙ୍କୁ ସହଯୋଗ କରିବା ଲୋକ ହେଉଛନ୍ତି ମୋର ଦର୍ଶକ।
ଆଜ୍ଞା।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ।